ବା ଉଷୁନା ଚାଉଳ ଚକୁଳି ବନେଇବା ପାଇଁ ପ୍ରଥମେ ଆମେ ଉଷୁନା ଚାଉଳକୁ ବତୁରେଇ ନେବା, ଯେଉଁଥିରେ କି ଆମେ ଆଣ ବା ବ୍ୟାଟରକୁ ପ୍ରସ୍ତୁତ କରିବା। ଏଇଠି ଗୋଟେ ମିକ୍ସିଂ ବାଉଲ ମୁଁ ନେଇଛି ଆଉ ସେଥିରେ 2 କପ୍ ବା 400 ଗ୍ରାମର ନେଇଛି ଉଷୁନା ଚାଉଳ। ଯେଉଁ ଉଷୁନା ଚାଉଳରେ ଆମେ ଡେଲି ଭାତ ରୋଷେଇ କରୁଛେ, ବାସ୍ ସେଇ ଚାଉଳ ନେଇଛି। ଆଉ ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ପାଣି ଦେଇକି 3ରୁ 4 ଥର ଧୋଇ ନେବା ଆଉ ପୁଣି ଏଥିରେ ଭଲ ପାଣି ଦେଇକି ଆକୁ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିବା। ଯେହେତୁ ଉଷୁନା ଚାଉଳ, ଟିକେ ଟାଇମ୍ ଲାଗିବ ବତୁରିବା ପାଇଁ। ଉଷୁନା ଚାଉଳ ଭଲରେ ବତୁରି ଗଲେ ବାଟିବା ପାଇଁ ସୁବିଧା ହେବ ଆଉ ଏକଦମ ଚିକଣ ହେଇକି ଚାଉଳ ବାଟି ହେଇଥାଏ। ତ ଏଇଠି ଦେଖନ୍ତୁ, 7-8 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଉଷୁନା ଚାଉଳ ବଢିଆ ଭାବରେ ବତୁରି ଯାଇଛି ଆଉ ଚାଉଳ ଦେଖନ୍ତୁ କେତେ ବଢିଆ ସେ ଫୁଲି ଯାଇଛି। ଏଇଭଳି ଭାବରେ ଭଲରେ ଯଦି ବତୁରିଲା ଚାଉଳ, ତାହେଲେ ଚିକଣ ହେଇକି ବାଟି ହେଇପାରିବ। ଏବେ ନେବା ଗୋଟେ ମିକ୍ସି ଜାର୍ ଆଉ ବତୁରା ଉଷୁନା ଚାଉଳକୁ ଭଲ ଭାବରେ ଧୋଇକି ପାଣିରୁ ଛାଣିକି ଆମେ ମିକ୍ସିଂ ଜାର୍ରେ ଦେବା। ଅଳ୍ପ ଅଳ୍ପ ଚାଉଳ ଦେବା ଆଉ ଅଳ୍ପ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳ ବାଟିବା ପାଇଁ ଟିକେ ତକଲିଫ ହେଇଥାଏ। ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ ଚାଉଳ ଦେଇକି କମ ପାଣି ଦେଇକି ବାଟିବେ, ଚିକଣ ହେଇକି ବାଟି ହେଇପାରିବ। ଦରକାର ହେଲେ ପାଣି ଏକ୍ସଟ୍ରା ଦେଇକି ବାଟି ପାରିବେ। ତ ଏଇଠି ଦେଖନ୍ତୁ, ଏକଦମ ଚିକଣ କରିକି ମୁଁ ବାଟି ନେଇଛି। ଏଇଭଳି ଚିକଣ କରିକି ବାଟିବେ, ପିଠା ବଢିଆ ବନିବ। ତ ଏଇ ସେମ୍ ପ୍ରୋସେସରେ ସବୁ ବତୁରା ଚାଉଳ ଗୁଡାକୁ ମୁଁ ବାଟି ନେଇଛି। ଲାଷ୍ଟରେ ଅଧା କପ୍ ଖଣ୍ଡେ ପାଣି ଜାରରେ ଦେଇକି, ଜାରକୁ ଧୋଇକି ସେ ପାଣିକୁ ଏଥିରେ ଦେଇଦେଇଛି। ଆଉ 2-3 ମିନିଟ୍ ପାଇଁ ଆମେ ଚାଉଳ ବଟାକୁ ଗୋଳେଇ ନେବା ବା ମିକ୍ସ କରିନେବା। ଏଇଠି ଆପଣମାନେ ଚାଉଳ ବଟାକୁ ହାତରେ ମଧ୍ୟ ମିକ୍ସ କରିପାରିବେ। ଆଉ ଗୋଟେ କଥା ହେଲା, ସାଙ୍ଗେ ସାଙ୍ଗେ ଚାଉଳକୁ ବାଟିକି ଆଣିକି ଆପଣମାନେ ପିଠା ମଧ୍ୟ ବନେଇ ପାରିବେ, କିନ୍ତୁ ପିଠା ଟିକେ ହାର୍ଡ ବନିଥାଏ। ସେଥିପାଇଁ ଆମେ 7ରୁ 8 ଘଣ୍ଟା ପାଇଁ ଚାଉଳ ବଟାକୁ ରେଷ୍ଟ ଦେବା ପାଇଁ ଛାଡ଼ିବା। ଯେହେତୁ ଆମେ ଏଥିରେ ବିରି, ସୋଡା, ଇନୋ କିଛି ବି ଦେବାନି, ଟିକେ ରେଷ୍ଟ ଦେଇଦେଲେ ପିଠା କଅଁଳିଆ ବନିବ। ରାତି 10ଟା ବେଳେ ମୁଁ ଚାଉଳକୁ ବାଟିଛି, ସେଥିପାଇଁ ମୁଁ ରାତି ସାରା ଛାଡ଼ିଦେବି ଆଉ ସକାଳୁ ପିଠା ବନେଇବି। ଶୀତ ଦିନ ହେଇଥିଲେ ଚାଉଳ ବଟାକୁ 7-8 ଘଣ୍ଟା ପାଇଁ ଫୁଲିବା ପାଇଁ ଛାଡ଼ିବେ। ଖରା ଦିନ ହେଇଥିଲେ 3-4 ଘଣ୍ଟା ଛାଡ଼ିବେ। ଏଇଠି ମୁଁ ଆପଣଙ୍କୁ 7-8 ଘଣ୍ଟା ପରେ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ଚାଉଳ ବଟା ଆଗ ଅପେକ୍ଷା ଦେଖନ୍ତୁ ଟିକେ ଫୁଲା ଫୁଲା ଲାଗୁଛି ନା? ଏଇଭଳି ଟିକେ ଫୁଲିଗଲେ ଆମର ପିଠାଟା କଅଁଳିଆ ବନିବ ଆଉ ଜାଲିଦାର ମଧ୍ୟ ବନିବ। ଏଇ ପିଠା ବନେଇବା ପାଇଁ ଆମକୁ ପତଳା ଆଣ ଦରକାର। ତ ବହଳିଆ ଆମର ଚାଉଳ ବଟା ହେଇଛି, ଆମେ ଏଥିରେ ପାଣି ଆଡ୍ କରିବା। ଏଇଠି ଚାଉଳ ବଟା ରଖିଥିବା ଜାଗା ଛୋଟ ଲାଗିଲା ମତେ। ମୁଁ କଣ କରୁଛି, ଗୋଟେ ବଡ ଜାଗାକୁ ଚାଉଳ ବଟାକୁ ସିଫ୍ଟ କରି ନେଉଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ପତଳା ଆଣ ପ୍ରସ୍ତୁତ କରିନେବା। ନର୍ମାଲି ଆମେ ଯୋଉ ଚକୁଳି ପିଠା ପାଇଁ ଆଣ ପ୍ରସ୍ତୁତ କରୁଛେ, ସେଇ ଆଣଠୁ ଏଇ ଆଣ ପତଳା ରହିବ। ଆପଣ ଚାହିଁଲେ ବହଳିଆ ଆଣରେ ପିଠାକୁ ପ୍ରସ୍ତୁତ କରିପାରିବେ, କିନ୍ତୁ ପିଠା ଆପଣଙ୍କର ମୋଟା ବନିବ, ଖାଇବାକୁ ଭଲ ଲାଗିବନି ଆଉ ଜାଲିଦାର ବନିବନି। ସେଥିପାଇଁ ଏଇ ପିଠାକୁ ବନେଇବା ପାଇଁ ଆମେ ପତଳା ଆଣ ପ୍ରସ୍ତୁତ କରିବା, ଯୋଉଥିପାଇଁ କି ପିଠା ଜାଲିଦାର ବନିବ ଆଉ ବହୁତ ସମୟ ଧରିକି ପିଠା କଅଁଳିଆ ରହିବ। ତ ଏଇଠି ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ରନି କନସିଷ୍ଟେନ୍ସି ଅଛି। ଏଇଭଳି ଆମକୁ ବ୍ୟାଟର ଦରକାର। ଆଉ ତା ଛଡା ଯୋଉ ଚାମଚରେ ଆପଣ ମିକ୍ସ କରୁଥିବେ ନା, ସେଇ ଚାମଚର ପଛପଟକୁ ଲକ୍ଷ୍ୟ ରଖିବେ। ଯୋଉ ଚାଉଳ ଆଣ ଚାମଚର ପଛପଟେ ଗୋଟେ ଲେୟାର ହେଇକି ବା ଗୋଟେ ପତଳା କୋଟିଂ ହେଇକି ଲାଗିକି ରହୁଛି। ଆଉ ତା ଛଡା ଏଇଭଳି ଲାଇନ ଟାଣିକି ଦେଖିବେ, ସେ ଲାଇନଟା ପୁରା ଜଣା ପଡୁଥିବ। ଇଏ ହେଉଛି ଏକଦମ ପରଫେକ୍ଟ କନସିଷ୍ଟେନ୍ସି। ଆଠୁ ପତଳା ବା ଆଠୁ ମୋଟା କରିବେନି। ଏବେ ଆମେ ଏଥିରେ ଦବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଟେଷ୍ଟ ପାଇଁ ଦବା କିଛି ନଡିଆ କୋରା। ଏଇଠି ମୁଁ 2 ବଡ ଚାମଚ ନଡିଆ କୋରା ନେଇଛି। ନଡିଆକୁ ଛୋଟ ଛୋଟ କରି କାଟିକି ମିକ୍ସି ଜାରରେ ଗ୍ରାଇଣ୍ଡ କରି ନେଇଛି। ଏଇଭଳି ଗୁଣ୍ଡ କରିକି ନଡିଆ କୋରା ନେଲେ ବ୍ୟାଟରରେ ନଡିଆ କୋରା ପୁରା ମିକ୍ସ ହେଇଯିବ, ଖାଇବାକୁ ବହୁତ ଭଲ ଲାଗିବ। ଏଇଠି ନଡିଆ ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ତ ଏସବୁ ଜିନିଷ ଦେଇକି ମୁଁ ଏଠି ବଢିଆ ଭାବରେ ଗୋଳେଇ ନେଇଛି। ଏବେ ଆମର ଆଣ ବା ବ୍ୟାଟର ପିଠା କରିବା ପାଇଁ ଏକଦମ ରେଡି। ପିଠା କରିବା ପାଇଁ ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ ନନଷ୍ଟିକ୍ ତାୱା। ନନଷ୍ଟିକ୍ ତାୱା ଯଦି ନଥିବ, ଆପଣମାନେ ଲୁହା ତାୱା ବି ନେଇପାରିବେ। କିନ୍ତୁ ଯୋଉ ତାୱାରେ ଆପଣମାନେ ରୁଟି ବନଉଥିବେ, ସେଇ ତାୱା ବିଲକୁଲ ବି ନେବେନି, ପିଠା ଉଠିବନି। ଯୋଉ ତାୱାରେ ଆପଣମାନେ ଚକୁଳି ବା ପରଟା ବନଉଥିବେ, ସେଇ ତାୱା ନେବେ, ମାନେ ତେଲିଆ ତାୱା ନେବେ। ତାୱାଟି ଭଲରେ ଗରମ ହେବା ପରେ ଆମେ ଗୋଟେ ଠୋପା ତେଲ ଦେବା ଆଉ ସେଇ ତେଲକୁ ବ୍ରସରେ ଚାରିଆଡେ ଏଇଭଳି ଲଗେଇ ନେବା। ଆଉ ତାୱା ଉପରେ ଯୋଉ ଏକ୍ସଟ୍ରା ତେଲ ଲାଗିଥିବ, ତାକୁ ଟିସ୍ୟୁ ପେପର ନାଇଁ ତ କଟନ କପଡାରେ ପୋଛି ନେବା। କେବଳ ପିଠା ଭଲ ଭାବରେ ଉଠିବା ପାଇଁ ତାୱାଟି ତେଲିଆ ହେବା ଦରକାର। ଅଧିକା ତେଲ ଯଦି ଦେଇଦେବେ, ଆମର ବ୍ୟାଟରଟା ଭଲ ଭାବରେ ତାୱାରେ ସ୍ପ୍ରେଡ ହେଇପାରିବନି। ଏଇଭଳି ଭାବରେ ତାୱା ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆମେ ପିଠା ବନେଇବା ଆଉ ବ୍ୟାଟରକୁ ଭଲ ଭାବରେ ଗୋଳେଇବେ। ତାପରେ ଆଣ ନେଇକି ଆପଣମାନେ ପିଠା ବନେଇବେ। ଗୋଟେ ବଡ ଚାମଚ ଆଣକୁ ତାୱାର ମଝିରେ ଦେବାନି, ଚାରି କଡ଼ରେ ଦେବା ଆଉ ତାୱାକୁ ହାତରେ ଧରି ଆଣକୁ ଚାରିଆଡେ ସ୍ପ୍ରେଡ କରିବା। ଗରମ ତାୱାରେ ପତଳା ବ୍ୟାଟର ପଡିଲା ମାନେ ସାଙ୍ଗେ ସାଙ୍ଗେ ଜାଲି ଆସିଯାଉଛି ଦେଖନ୍ତୁ। ଆଉ ଯୋଉଠି ଟିକେ ଗ୍ୟାପ ରହିଯାଉଥିବ, ଆପଣ ତାକୁ ଅଳ୍ପ ଟିକେ ବ୍ୟାଟର ଦେଇକି ଫିଲ୍ କରିନେବେ ଆଉ ସାଙ୍ଗେ ସାଙ୍ଗେ ଆକୁ ଆମେ କଭର କରିନେବା। ଏପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍ ହାଇ ଥିଲା। ଏବେ ଘୋଡେଇକି ଗ୍ୟାସର ଫ୍ଲେମକୁ ଆମେ ମିଡିୟମ କରିବା ଆଉ 40ରୁ 50 ସେକେଣ୍ଡ ପାଇଁ ପିଠାକୁ ସିଝିବା ପାଇଁ ଛାଡିବା। ପିଠାକୁ ଏଇଭଳି ଯଦି ଆମେ ଘୋଡେଇକି ବନେଇବା ନା, ପିଠା ଉପରୁ କ୍ରାକ୍ ଆସିବନି ବା ଫାଟିବନି।
ପିଠା ଉପରୁ ହାର୍ଡ ହବନି, ଏକଦମ କଅଁଳିଆ ବନିବ। ତ ଏଇଠି ଦେଖନ୍ତୁ, ମିଡିୟମ ଫ୍ଲେମରେ 40ରୁ 50 ସେକେଣ୍ଡ ପରେ ମୁଁ ଆପଣଙ୍କୁ ଦେଖାଉଛି କଭର କାଢିକି। ପିଠା ଏଇଠି ଅଟୋମେଟିକ ଚାରି ସାଇଡରୁ ଛାଡି ଆସିଲାଣି। ଆଉ ପିଠା କେତେ ଜାଲିଦାର ବନିଛି ଆଉ ଉପରଟା ବଢିଆ ଭାବରେ ସିଝିଛି, ଟିକେ ବି କଞ୍ଚା ନାହିଁ। ଯେହେତୁ ନା ଏହାର ସରୁ ଚକୁଳି, ଆମେ ଆକୁ ଓଲଟେଇବାନି। ଏକଦମ ପତଳା ବନିଛି ଆଉ ଇଏ ସିଝି ବି ଯାଇଛି, ଯେହେତୁ ଆମେ ଘୋଡେଇକି ୟାକୁ ବନେଇଛେ। ଆଉ ଦେଖନ୍ତୁ, କେତେ ସହଜରେ ଏ ତାୱାରୁ ଉଠି ଆସିଲା। ଆଉ ଦେଖିପାରୁଥିବେ ଏଇଠି ପିଠାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ପଛପଟ ସାଇଡ ବି ଦେଖେଇ ଦଉଛି ଆପଣଙ୍କୁ, ଦେଖନ୍ତୁ କେତେ ପରଫେକ୍ଟ ବନିଛି। ଏଇଠି ଆମର ପ୍ରଥମ ପିଠାଟି ଏକଦମ ରେଡି। ଆକୁ ଆମେ ପ୍ଲେଟକୁ ବାହାର କରିନେବା। ସେକେଣ୍ଡ ପିଠା ବନେଇବା ପୂର୍ବରୁ ତାୱାକୁ ଅଳ୍ପ ଟିକେ ତେଲ ଦେଇକି ଟିସ୍ୟୁ ପେପର ବା କପଡ଼ାରେ ପୋଛି ନେବେ, ଯାହାଦ୍ୱାରା କି ପିଠା ଭଲ ଭାବରେ ଉଠି ପାରିବ। ଚାଉଳ ବଟା ତଳେ ବସି ଯାଇଥାଏ, ସେଥିପାଇଁ ଏମିତି ଗୋଳେଇକି ବ୍ୟାଟରକୁ ଆପଣ ନେବେ ଆଉ ପିଠା ବନେଇବେ। ତାୱାଟି ଭଲରେ ଗରମ ହେଲା ପରେ ଆମେ ଗୋଟେ ଚାମଚ ବ୍ୟାଟର ନେଇକି ତାକୁ ଚାରିଆଡେ ସ୍ପ୍ରେଡ କରିନେବା। ଯେହେତୁ ବ୍ୟାଟରଟି ଏକଦମ ପତଳା ଅଛି ଆଉ ତାୱା ଆମର ଗରମ ଅଛି, ସାଙ୍ଗେ ସାଙ୍ଗେ ଜାଲି ଆସିଯିବ ପିଠା ଉପରେ। ଆଉ ଆମେ ମିଡିୟମ ଫ୍ଲେମ୍ କରିକି ଏକୁ ଘୋଡ଼େଇ ନେବା। ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ନହେଲେ ପିଠା ତଳୁ ପୋଡ଼ିଯିବ। ଏଇଭଳି 40-50 ସେକେଣ୍ଡ ସିଝିଲା ପରେ ପିଠାକୁ ଆମେ ବାହାର କରିନେବା। ଆଉ ପିଠାକୁ ସାଙ୍ଗେ ସାଙ୍ଗେ ବନେଇକି ଫୋଲ୍ଡ କରିବେନି, ନହେଲେ ପିଠା ଭାଙ୍ଗିଯିବ। ଆପଣମାନେ ଏଇଭଳି ଖୋଲା କରିକି ରଖିବେ 2-3 ମିନିଟ୍, ତାପରେ ଯାଇକି ଫୋଲ୍ଡ କରିବେ। ସବୁବେଳେ ଗରମା ଗରମ ଖାଇବେ ଏଇ ପିଠାକୁ, ବହୁତ ବଢିଆ ଲାଗିବ।